ହଁ, କିଣା କିଣି ସବୁ ଟେକି ନେଇକି ପଳେଇ ଆସିଲି ତ। କିଣା କିଣି ଶଳା ଟଙ୍କା 3 ଲକ୍ଷ 4 ଲକ୍ଷ ଟଙ୍କା ଏକ୍ସପେଣ୍ଡ କଲେ ମୋ ବାମ୍ଫ ବାହାରି ପଡ଼ିଲା। କ'ଣ ମଣିଷ ପଇସା କେଉଁଠୁ ଆଣିବ ଏବେ?
ସମସ୍ତଙ୍କର କଫି, କିନ୍ତୁ ମୋର ଲେମନ୍ ଟି।
ତୁ ତ ଦୁନିଆ ବାହାରେ ଆଉ।
ଗୋଟେ କର୍ଣ୍ଣର ଟେବୁଲ ଭଳିଆ କିଛି ଗୋଟେ ପକେଇଦେବେ, କର୍ଣ୍ଣର ଦେଇ ପୁରା ଫାଙ୍କା ଛାଡ଼ିବ।
ସେଇଟା ଭଲ ଦେଇଛି, ସେଇଟା କର୍ଣ୍ଣର ଦେଇଦେଇଛି। ଆଉ ଅନିଲ, ଏଇଟା?
A few moments later.
ହଁ, କ'ଣ ହେଇଛି?
ସେଇଠି ବାହାରେ ରାସ୍ତା।
କ'ଣ ହେଲା ଭାଇ? କ'ଣ କିଣା କିଣି ହେଲା?
ଥାଉ, ଥାଉ, ଠିକ୍ ଅଛି।
ହଁ ଭାଇ, କ'ଣ ହେଲା କିଣା କିଣି ସବୁ?
ହଁ, କିଣା କିଣି ସବୁ ଟେକି ନେଇକି ପଳେଇ ଆସିଲି ତ। କିଣା କିଣି ଶଳା ଟଙ୍କା 3 ଲକ୍ଷ 4 ଲକ୍ଷ ଟଙ୍କା ଏକ୍ସପେଣ୍ଡ କଲେ ମୋ ବାମ୍ଫ ବାହାରି ପଡ଼ିଲା। କ'ଣ ମଣିଷ ପଇସା କେଉଁଠୁ ଆଣିବ ଏବେ? କି ପରିସ୍ଥିତି! କିନ୍ତୁ ଗୋଦରେଜର ଗୋଟେ ବ୍ରାଣ୍ଡ। Brand it's itself a brand ନା କ'ଣ ଗୋଟେ ମାନେ କ'ଣ କହିଲୁ, ଗୋଟେ ସାଟିସ୍ଫାଏଡ଼ ଲାଗିବ ନା?
ସବୁ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର ରେଟ୍।
ଡାଇନିଂ ଗୋଟେ ବୁଝିଲୁ।
ଲକ୍ଷେ।
ଲକ୍ଷେ।
ବେଡ୍ ଲକ୍ଷେ, ସୋଫା 80,000 ଖଣ୍ଡ, ଟିଭି ୟୁନିଟ୍ 60,000। ମାନେ ଏଇ ଟଙ୍କା 4-5 ଲକ୍ଷ ଟଙ୍କା ହେଲେ ସେ ଘରଟା ଆମର ରହିଲା ଭଳିଆ ହେବ।
ଆଉ ଜିନିଷ ନ ପକେଇଲେ ବି ଭଲ ଲାଗିବନି।
ବଟ୍ ଲିମିଟେଡ଼। ମୁଁ Branded ନେଉଛି, ଦାମିକା ନେଉଛି, କାହିଁ କହିଲୁ?
Limited.
ଯେତିକି ବଡ଼ ଲିମିଟେଡ଼। ଡ୍ରେସିଂ ଟେବୁଲ୍ ଆମର ଡ୍ରେସିଂ ଟେବୁଲ୍ ଅଲରେଡ଼ି କବୋର୍ଡ଼ରେ ଅଛି, ଫେର ଡ୍ରେସିଂ ଟେବୁଲ୍ ଯିବ ତ ସତ, କିନ୍ତୁ ରୁମ୍ ଭିତରେ ପଡ଼ିପାରିବନି, କିଚେନ୍ ରୁମ୍ରେ ପଡ଼ିବ, ସଜ ହେବ। ତ ଚାଲ ଏବେ ଯିବା ସେ ଘରକୁ ଟିକେ ଦେଖିବା କ'ଣ ହେଉଛି। ତ ଆମର ଆଜି ମାର୍କେଟିଂ ଦାୟିତ୍ୱ ଏପର୍ଯ୍ୟନ୍ତ ସରିନାହିଁ। ଫେର ଆମେ ଆସିଗଲୁଣି ଏଠିକି, ଆମର ଯେଉଁ କଲ୍ୟାଣ ଜୁଏଲର୍ସ। ଏଇଠି ଗୋଟେ କ'ଣ ଇୟରିଙ୍ଗସ୍ ନେବା ପାଇଁ ମ୍ୟାଡ଼ାମ୍ କହୁଛନ୍ତି। ଇୟରିଙ୍ଗସ୍ କିଣା ହେବ, ଦେଖା ହେବ, ଦେଖିବା ଏଇଠି କିଣା ହେବ ଯଦି କିଣା ହେବ, ନହେଲେ କୋଉଠି ଗୋଟେ କିଣା ହେବ ଆଉ।
ମୋବାଇଲ
ମୋବାଇଲଟା ଅଛି।
ତ ଆମେ ଏବେ ଆସିକି ପହଞ୍ଚିଗଲୁ କଲ୍ୟାଣ ଜୁଏଲର୍ସରେ। ମୋ ପାଇଁ ସେଇଠୁ କିଣା ହବ ଇୟରିଙ୍ଗସ୍।
ବାବା, ଯେମିତି ମୋର ମାନେ ଯେମିତି ବର୍ଷେ ହେଲାଣି ଗୋଟେ ପୁରା ଖ୍ୱାଇସ୍ ଥିଲା, ସବୁ କିଣା ହେଲା। ଆଜି ମୋବାଇଲ କିଣା ହେଲା, ଇୟରିଙ୍ଗସ୍ କିଣା ହେଲା, ମାନେ ଗୋଟେ ଚାଲିଛି ଆଉ।
ଆଜି ମୋ ଦିନଟା।
ହଁ।
ଆଜି ମୋ
ହଉ ଚାଲ ଯିବା ଭିତରୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମ୍ୟାଡ଼ାମ୍ ଆମର ସବୁ ଜିନିଷ ଆଜି କିଣା ହେଇଗଲା। ମ୍ୟାଡ଼ାମଙ୍କର କାନଫୁଲ, ଆଉ ଯେଉଁ ମୋବାଇଲ, ଆଉ କ'ଣ ଆଉ ସବୁ ଘର ସାରା ସବୁ କିଣା ହେବ ବୋଲି କଥା ହେଇଛି। ଆଉ ମ୍ୟାଡ଼ାମ୍ କହୁଥିଲେ ବାହାରକୁ ଗୋଟେ କିଣା ହେବ, ସବୁ ବ୍ରାଣ୍ଡେଡ଼। ସାମସଙ୍ଗ ମୋବାଇଲ କିଣା ହେଲା ସାମସଙ୍ଗ କେୟାରରୁ, ସୁନା କିଣା ହେଲା କଲ୍ୟାଣୀ jewellers, one of the most ମାନେ ସବୁଠୁ ମାନେ ବ୍ରାଣ୍ଡେଡ଼ ଜୁଏଲର୍ସ ଆମର ଭୁବନେଶ୍ୱରର। କ'ଣ ଏଇଟା ଇଣ୍ଡିଆର one of the branded jeweller.
ବଢ଼ିଆ ହେଇଛି ଇୟରିଙ୍ଗସଟା।
ପଇସା ମାଗଣା ପାଇଲେ ସବୁ ଜିନିଷ ଭଲ ଲାଗେ।
ହଁ।
ମାଗଣା ପାଇଲେ ସବୁ ଜିନିଷ ଭଲ ଲାଗେ ନା କ'ଣ? ସତ ନା ମିଛ?
ଏବେ ପୁଣି କିଣା କିଣି ସାରିକି
ଏବେ ଖାଇବୁ, ଗିଳିବୁ। ଗୋଟେ ସେକ୍ସନ୍ ଜୁସ୍ ସରିଲା, ତାପରେ ଫେର ନା ଗିଳା ହେବ ତନ୍ଦୁରୁ ଫନ୍ଦୁରୁ କ'ଣ।
क्या बात है!
ଚାଲ ଏଇଠୁ ବାହାରି ପଡ଼ିକି ଖାଇବା। ଖାଇଲା ପରେ ଫେରେ ଆହୁରି କାମ ଅଛି। ଆଜି ଗୋଟେ ଯାତ୍ରା ହେଉଛି ଦିନ ସାରା। ଆଉ ତ ଆମର ଏବେ ସୁନା କିଣା ହେଇଗଲା, କିନ୍ତୁ ବିଲ୍ କରିବା ଟିକେ ଲେଟ୍ ହେଉଛି। ଆମର ଏଇନା ଚାହା ଆଉ କଫି ଚିୟର୍ସ ହେଉଛି। ଚାହା କଫି ଏଇନା ଗିଳା ହେଉଛି, ତାପରେ ଏଇଠୁ ଯାଇ ତନ୍ଦୁରୁ କିଣା ହେବ।
ବିଲ୍ ହେଲା ଡେରି କଣ ପାଇଁ?
GST bill ତ। Yes, cheers baby. ଗରମ ଗରମ ପଡ଼ିବ।
ସମସ୍ତଙ୍କର କଫି, କିନ୍ତୁ ମୋର ଲେମନ୍ ଟି।
ତୁ ତ ଦୁନିଆ ବାହାରେ ଆଉ ଦୁନିଆ ବାହାରର ଲୋକ ଭାଇ ତମେ। ତମକୁ କିଏ ପାରିବ କହିଲ?
बात तो सही है।
ତ ଆମର ଏବେ ସରିଲା ସବୁ କାମ, ବିଲିଂ ଚାଲିଛି, ତାପରେ ଆମେ ଏଠୁ ବାହାରିକି ଯିବୁ ଆଉ।
ଯେବେ ଯେବେ ମୁଁ ଚାଲୁଛି ରେ ବାଟ, ସବୁଠି ଶୁଭୁଛି ତୋ ନାଁ ଶବଦ।
ତ ଆମର
ଫାଇନାଲି କଲ୍ୟାଣ ଜୁଏଲର୍ସରୁ କିଣା ହେଇଗଲା କାନ ଫୁଲ।
ଘରକୁ ଯାଇକି ଦେଖେଇବୁ କେମିତି କ'ଣ ହେଇଛି, ଦେଖି।
ଆଜି ମୁଁ କାନ ଫୁଲ ଦେଲି, ଆଉ କିଛି ଦିନ ଗଲା ପରେ ଆମ ମ୍ୟାଡ଼ାମ୍ ମୋତେ ଗୋଟେ ମୁଦି ଦେବେ କଲ୍ୟାଣ ଜୁଏଲର୍ସରୁ। ଆଉ କ'ଣ ହବଟି? ହଁ, ହବନି? ମୋବାଇଲ ମୁଁ ଦେଲି 1.5 ଲକ୍ଷ ଟଙ୍କାର, ଏଣେ 50,000 ଟଙ୍କା କାନ ଫୁଲ ଦେଲି, ଫେର ଏକଣା 5,000 ଟଙ୍କା ଖାଇବାକୁ ଦେବି।
କୋଉ ଖୁସିରେ ଦଉଛ?
ଏ ଆଉଛି ତ ଗୋଟେ ନେଇକି ଆଉଛି ମୋ ପାଇଁ, କ'ଣ କରିବା? ସେ ତ ସେଇଥିପାଇଁ ବ୍ଲାକମେଲିଂ କରୁଛି, ଯାହା କହୁଛି ସେୟା କରିବାକୁ ପଡ଼ୁଛି। ଫେର ତା ପାଇଁ ସ୍ପେଶିଆଲ ଆମର ଫେର କରିବା। ଘର ପୁରୁଣା ହେଇଗଲା, ନୂଆ ଘର ରହିବା, ନୂଆ ଘର ଗୋଟେ କିଣା ହେଲା। ଆଉ କ'ଣ କ'ଣ କରିବି? ଫେର ନୂଆ ଘର ପାଇଁ 5 ଲକ୍ଷ ଟଙ୍କା ଫର୍ଣ୍ଣିଚର ଆଜି ଦେଖା ହେଇଛି, କିଣା ହବ। ହଁ, ଗୋଟେ ଖୁସି ଚାଲିଛି ଆଉ।
ଆମେ ବହୁତ ଖୁସି, ବହୁତ ଖୁସି।
କିନ୍ତୁ ସବୁଠୁ ବଡ଼ ଯେତେବେଳେ ଖୁସିର ବିଷୟ ହେଉଛି, ଏ ଯେତେ ଜିନିଷ କିଣା ହେଉଛି ନା, ଟଙ୍କାଟେ ଭାଇ ମୋ ପାଖରେ ନାହିଁ, ସବୁ ଧାର ପଇସା, ସବୁ ଲୋନ୍ ଧାର କରିକି, କ୍ରେଡ଼ିଟ୍ କାର୍ଡ଼ ଘଷା ହେଉଛି, ଲୋନ୍ କରାହେଉଛି, ଧାର କରାହେଉଛି, ଚଲେଇକି। ହେଲା ହେଲା, ମୋ ଝିଅ ଠିକ୍। ଚାଲ।
Let's go. ତ ମ୍ୟାଡ଼ାମ୍, ଏବେ କୁଆଡ଼େ ଯିବା ଆମେ?
ଏବେ ଟିକେ ଚାଟ୍ ଖାଲି ଖାଇକି, ଅଳ୍ପ ଚାଟ୍, ଯିବା ତନ୍ଦୁର ଫନ୍ଦୁର ଖାଇକି ଆସିବା ଆଉ।
ଚାଟ୍ ଆଉ ଏତେ ଫରମାଇଶ କରନା, ଫରମାଇଶ କରନା ରେ ବାପା।
ଟିକେ ଅଳ୍ପ ଅଳ୍ପ ଖାଇବା।
କଲ୍ୟାଣ ଜୁଏଲର୍ସଟା ବହୁତ ବଢ଼ିଆ ହେଇଛି।
ଆଉ ଗୋଟେ କଥା, କଲ୍ୟାଣ ଜୁଏଲର୍ସରୁ ଆମେ ଅଲଗା ଆଡ଼ୁ ସବୁ କିଣୁ, ବଟ୍ ଅଲଗା ଆଡ଼ୁ ସବୁ ଆଣୁ, କିନ୍ତୁ କଲ୍ୟାଣ ଜୁଏଲର୍ସରୁ ଆଜି ଫାର୍ଷ୍ଟ ଟାଇମ୍ ଅଣା ହେଇଛି ଆଉ।
That ବି ମୋ ପାଇଁ। ମୋର ସବୁବେଳେ ବ୍ରାଣ୍ଡେଡ଼ ପସନ୍ଦ।
ଆମର ସବୁବେଳେ ଆମେ ସବୁବେଳେ ହିନ୍ଦୁସ୍ତାନ ଜୁଏଲରରୁ ହିଁ କିଣୁ।
ହଉ ଚାଲ, let's go.
A few moments later.
ତ ଆମେ ଆସିକି ଏବେ ପହଞ୍ଚି ଗଲୁଣି ଆମର ଯେଉଁ ଜୟଦେବ ପାଖରେ ଗୋଟେ ଅଛି ଓପନ୍ ଫୁଡ଼୍, ମାନେ ଏଠି ବାହାରେ ବସିକି ଖୋଲା ପବନରେ ଖାଇହେବ। ଆଉ ଦିନ ସାରା ସବୁ ବିଭିନ୍ନ ପ୍ରକାର ଇଆଡ଼େ ସିଆଡ଼େ ଯାଇ ମାର୍କେଟିଂ ଫାର୍କେଟିଂ କରି ପୁରା ଥକା ଲାଗିଲାଣି। ଏବେ ଡାଇରେକ୍ଟ ଖାଇକି ଘରକୁ ଯିବା। ଘରେ ଯାଇକି ଫେର ଟାଙ୍କ ଟେକିକି ଶୁଆ ହେବ। ଆଉ ଏଇ ବ୍ଲଗ୍ଟା ଏବେ ଆରମ୍ଭ ହେଲା, ଶୁଭାରମ୍ଭ ହେଇଗଲା ଲିପି ମ୍ୟାଡ଼ାମଙ୍କ ମୋବାଇଲରୁ, ମାନେ S23 ଅଲ୍ଟ୍ରାରୁ ଶୁଭାରମ୍ଭ ହେଇଗଲାଣି ଅଲରେଡ଼ି ବ୍ଲଗ୍ଟା। ଆଉ ଆମେ ପଛଆଡ଼ା କରୁଛୁ, ଯାଇ ଦେଖିବାକୁ ପଡ଼ିବ କେମିତି କ'ଣ ଭିଡ଼ିଓଟା ହେଉଛି। କିଛି ଖାଇବା ପାଇଁ କିଛି।
ଚାଟ୍ ମିଳିଲାନି, କିନ୍ତୁ ତନ୍ଦୁର ମିଳିବ।
ହଁ, ତ ଚାଟ୍ ମିଳିବ, 5 ଟଙ୍କା ଜିନିଷ ମିଳିବ। 5 ଟଙ୍କା ଜିନିଷ ଖାଅ, ଭଲ ଜିନିଷ ଖାଅ। ତନ୍ଦୁରରେ ପ୍ରକାର ପ୍ରୋଟିନ୍ଟା ମିଳିବ, ଚାଟ୍ରେ କ'ଣ ଅଛି? ଚାଲ ଯିବା, ଖାଇଲା ବେଳେ ଏବେ ସୁଟିଂ ଫୁଟିଂ କରିବା, ଯାହା କରିବା, ଦେଖିବା ଟିକେ ଭିଡ଼ିଓଟା କେମିତି କ'ଣ ହେଇଛି। ତ ଆମେ ଆସିକି ପହଞ୍ଚିଲୁଣି। ଏଇ ରେଷ୍ଟୁରାଣ୍ଟ ନାଁ କ'ଣ? ହଙ୍ଗ୍ରି ଟମି। ହଙ୍ଗ୍ରି ଟମିରେ ଆଜି ବାଡ଼ା ହେବ, ଖାଇବା ହେବ। ଏଇଠି ଭଲ ଖାଇବା କରନ୍ତି ମୁଁ ଦେଖିଛି ଯେତିକି।
ଆଚ୍ଛା।
ରୋଡ଼ ପୁରା ଜାମ୍। ଏଟା ହେଉଛି ନାଲକୋ କଳିଙ୍ଗ ହସ୍ପିଟାଲ ଛକ, ପୁରା ରୋଡ଼ ପୁରା ଜାମ୍, ବିଜି ଭୁବନେଶ୍ୱର। ସାନ୍ଭି ମ୍ୟାଡ଼ାମ୍ କ'ଣ ଖାଇବ?
ସାନ୍ଭିକି ପୁରା ଜୋରଦାରିଆ ଭୋକ।
ସାନ୍ଭି, କ'ଣ ଖାଇବ କୁହ?
ମୁଁ ଆଜି ଖରାବେଳେ କେତେ ଗୁଣ୍ଡା ଭାତ ଖାଇଛନ୍ତି?
କେତେ ଗୁଣ୍ଡା?
5।
ବାପା, ଏତେ ଖାଇ ଦେଇଛୁ। ଯେଉଁ କହନ୍ତିନି, ମାନେ କ'ଣ, ଘଡ଼ିକରେ ବୁଢ଼ା ଚୁଟି, ଆମର ମାନେ ସେମିତି ଗୋଟେ ମିନିଟ୍ରେ ରେଷ୍ଟୁରାଣ୍ଟ ମାନେ ଜାଗା ଚେଞ୍ଜ। ସେପଟ ହୋଟେଲ ଯାଇଥିଲୁ, ସେପଟେ ତନ୍ଦୁର ମିଳିଲାନି, ତ ଡାଇରେକ୍ଟ ଆସି ଏପଟେ ବସିଲୁ। ଏପଟେ ତନ୍ଦୁର ଫନ୍ଦୁର ଖିଆ ହେବ। ତନ୍ଦୁର ମାନେ ତନ୍ଦୁର ଖିଆ ହେବ, ତେଣିକି ରେଷ୍ଟୁରାଣ୍ଟ ଚେଞ୍ଜ ହେଇଯିବ ନା କ'ଣ?
ଯାହା ବି ହେଇଯାଉ।
କମ୍ପ୍ରମାଇଜ୍ ନାହିଁ।
କମ୍ପ୍ରମାଇଜ୍ ନାହିଁ।
ଖାଇବାକୁ ଖାଇଛ ମାନେ ନୋ କମ୍ପ୍ରମାଇଜ୍।
ଯୋଉଟା ଖାଇବାକୁ ଆସିବ ସେଟା ଖାଇବୁ।
ସେଇଟା ଖାଇବୁ। ତେଣିକି ପାଞ୍ଚଟା ରେଷ୍ଟୁରାଣ୍ଟ ଚେଞ୍ଜ ହଉ, ଏଠି ନ ମିଳିଥାନ୍ତା, ଟୋଟାଲ ଯାଇଥାନ୍ତା ଗୋଟେ।
ଚାଲି ଚାଲି ଯିବାକୁ ବି ପଡୁ, ଯିବୁ।
ଚାଲି ଚାଲି ତ ଯିବାକୁ ପଡ଼ିବ। ମହାରାଣୀ ଚାଲି ଚାଲି ଯିବେ? ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ହେବ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅଲଗା ଜାଗାକୁ ଯାଇଥାନ୍ତେ, ସେଠିକି ଖିଆ ହେଇଥାନ୍ତା, ବଟ୍ ଏଠି ମିଳିଗଲା। ଆଉ ଆଜି ଟିକେ ମାନେ ଗରମ ଦିନରେ କ'ଣ ସବୁବେଳେ ଏସି ରେଷ୍ଟୁରାଣ୍ଟ ଦରକାର। ହଁ, ବର୍ଷା ଫର୍ଷା ଟିକେ
ନାଇଁ, ଆଜି ଟିକେ ଇଚ୍ଛା ହେଲା, ଭଲ ପାଗ ଦେଇଛି, ଟିକେ ବାହାରେ ବସିକି ଖାଇବା।
ଭଲ ପାଗ ଟିକେ ହେଲେ ବାହାରେ ଟିକେ ଖାଇଲେ ଭଲ ଲାଗେ, ମଜା ଲାଗେ।
क्या बात है!
ତ ଏବେ ଆମର ତନ୍ଦୁର ଆଉ ସୁପ୍ ଅର୍ଡ଼ର ଦିଆ ହେଇଗଲାଣି। ତାପରେ ତନ୍ଦୁର ସୁପ୍ ଆସିଲା ପରେ ମ୍ୟାଡ଼ାମ୍ କ'ଣ ଫ୍ରାଇଡ଼୍ ରାଇସ୍ ଖାଇବେ, ମୋର ରୁଟି। ଫ୍ରାଇଡ଼୍ ରାଇସ୍ ଡାଲି ଖାଇବେନି ନା?
ଦେଖିବା, ମୁଁ ଆଗେ ତନ୍ଦୁର ଖାଇସାରେ, ତାପରେ ଇଚ୍ଛା ହେଲେ ଯାହା ଖାଇବି।
ଓକେ, ତ ଚାଲ ଖାଇବା ଆଶାରୁ କଣ୍ଟିନ୍ୟୁ କରିବା। ଆଉ ତ ଆମର ଗରମା ଗରମ ସୁପ୍ ଆସିକି ପହଞ୍ଚିଯାଇଛି। ଥଣ୍ଡା ଥଣ୍ଡା ବର୍ଷା ପାଗରେ ଗରମା ଗରମ ସୁପ୍ ପିଇବାର ପୁରା ମଜା ଅଲଗା। ତାକୁ ହଲକା ହଲକା ପିଇବାରେ, ହଲକା ହଲକା ଛୁଇଁବାରେ ବି ମଜା ଅଲଗା। ହାୟରେ ହାୟରେ ଅଦିନ ମେଘ।
ଟା ବି ଅଲଗା ପ୍ରକାର ଟେଷ୍ଟ ହେଉଛି।
ପୁରା ହେଭି ଟେଷ୍ଟ। ଏମିତି କରିଦେଲେ ମୋର ଲାଇଟ୍ଟା ବଢ଼ିଆ ଆସୁଥିବ, ଫ୍ରଣ୍ଟ ଲାଇଟ୍ଟା ପଡ଼ୁଛି ନା।
ଆକ୍ଚୁଆଲି ଇଏ ଯୋଉ ଓନର ଯିଏ, ସାର୍ଙ୍କର ଖାସ୍ ଲୋକ ତ, ସେଥିପାଇଁ ସ୍ପେଶିଆଲ ବନେଇକି ଦେଇଛନ୍ତି।
ସ୍ପେଶିଆଲ ବନେଇକି ଦେଇଛନ୍ତି। ଆମେ ଯୋଉଠି ଯିବୁ, ଆମ ସବୁଆଡ଼େ କାର୍ ଥିବେ, ସବୁଆଡ଼େ ଚିହ୍ନା ପଡ଼ିଥିବେ। ମାନେ ଲାଷ୍ଟ ମୋବାଇଲ କିଣିବାକୁ ଗଲେ ସେଠି ବି ଚିହ୍ନା ପରିଚୟ ବାହାରିଲା ନା ନାଇଁ?
ଆମେ ତ ମାନୁଛୁ, ଆମେ କଣ ନ ମାନୁଛୁ?
ସେଇ ହେଲା କଥା।
ଆମେ ମାନୁଛୁ।
ମୋବାଇଲ କିଣିବାକୁ ଗଲେ ସାଙ୍ଗେ ସାଙ୍ଗେ ସେଠି ଚିହ୍ନା ପରିଚୟ ବାହାରିଲା ନା ନାଇଁ?
ଭାଇଙ୍କର ସାଙ୍ଗ ମାନେ ମୋବାଇଲ
ଯୋଉଠି ବହୁତ ଆଡ଼େ ଚିହ୍ନା, ମୁଁ ପ୍ରାୟ ସବୁ କେତେଟା କୁହେ ନା।
ତ ବଢ଼ିଆ ହେଇଛି ସୁପଟା। ତାପରେ ଦେଖି, ତାପରେ ତନ୍ଦୁର, ତାପରେ ଦେଖି କ'ଣ ମଗା ହଉଛି।
ପୁରା ୟମି ୟମି ୟମି, ସମି ସମି ସମି, କମି କମି କମି। ମସ୍ତ।
A few moments later.
ତମର ସୁପ୍ ଖିଆଲା ପରେ ତନ୍ଦୁରୀ ତାଙ୍କର ଆସିକି ଖିଆ ହେଇସାରିଲାଣି। ଖିଆ ହେଲା ପରେ ବ୍ଲଗ୍ ପଡ଼ିଲା। ମୁଁ ଫୋନ୍ରେ ଟିକେ କଥା ହେଉଥିଲି। ସାନ୍ଭି ମ୍ୟାଡ଼ାମ୍, ତମ ବ୍ଲଗ୍, ତମ ତନ୍ଦୁରୀ ଦେଖିବା, ତନ୍ଦୁରୀ ଦେଖଉନ। ସାନ୍ଭି ତନ୍ଦୁରୀ ପୁରା ଫ୍ରେଶ୍ ହେଇକି ଅଛି। ମ୍ୟାଡ଼ାମ୍ ଆରମ୍ଭ କରୁନାହାନ୍ତି ଖାଇବା କହିଲାଣି, ମୋ ପେଟ ଫୁଲ ହେଇସାରିଲାଣି। ତନ୍ଦୁରୀଟା ବଢ଼ିଆ ଟେଷ୍ଟ ଲାଗୁଛି ନା?
ପୁଣି ଇରାନୀ ମଗେଇଛନ୍ତି ଆହୁରି।
ଆଉ ଗୋଟେ ଇରାନୀ ମଗାଇଛି। ଇରାନୀ ଖାଲି ଫେର ଲେଗ୍ ପିସ୍ର ଇରାନୀ, ତନ୍ଦୁରୀ ଇରାନୀ, ସେ ଲେଗ୍ ପିସ୍ ଖାଲି ମସଲା ମସଲା କରିଦେବେ। ଆଉ ମେନ୍ କୋର୍ସ ବେଶୀ କିଛି ନାହିଁ, ରୁଟି, ଡାଲି, ଚିକେନ୍ ଇରାନୀ ଆଉ କ'ଣ ମିକ୍ସ ଫ୍ରାଏଡ଼୍ ରାଇସ୍, ସେତିକି ହିଁ ଖିଆ ହେବ। ସେତିକି ବହୁତ ହେଇଗଲାଣି, ମୋର ବି ପେଟ ଫୁଲ ହେଇଗଲାଣି।
ତ ପୁରା ଫୁଲ୍।
क्या बात है!
ତୁ ଏପଟୁ ବସିଲେ ଭଲ ଲାଗିଥାନ୍ତା, ତୋର କଳା କଳା ଆସୁଛି ମୁହଁଟା। ଆମର ପୁରା ଲାଇଟ୍ ପଡ଼ୁଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଆସୁଛି। ଆମର ଗରମା ଗରମ ମିକ୍ସଡ ଫ୍ରାଏଡ଼୍ ରାଇସ୍ ପଳେଇ ଆସିଛି। ତ ମେନ୍ କୋର୍ସ ଏବେ ଆସିବା ଆରମ୍ଭ ହେଇଗଲା। ମିକ୍ସଡ ଫ୍ରାଏଡ଼୍ ରାଇସ୍ ଆସିଗଲା, ଚିକେନ୍ ଇରାନୀ, ରୁଟି, ଡାଲି ଆସିବ, ତାପରେ ଖିଆ ହେବ, ଏକାଥରକେ ବାହାରିବ। ତ ଆମର ମିକ୍ସଡ ଫ୍ରାଏଡ଼୍ ରାଇସ୍, ଡାଲ ମଖନି, ଏଇଟାକୁ କୁହନ୍ତି ଚିକେନ୍ ଇରାନୀ। ପୁରା ଟୋଟାଲ୍ ଖାଲି ଲେଗ୍, ପୁରା ମସଲା ଫେର ମାରି ଦେଇଛନ୍ତି, ମନେ ନାହିଁ କହିବାକୁ। ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି। ରୁଟି, ଡାଲି, ସାଲାଡ଼, ଚିକେନ୍, ଫ୍ରାଏଡ଼ ରାଇସ୍ ଖାଇବୁନି ଖାଇବୁନି, ବହୁତ ଆଇଟମ୍ ହେଇଗଲା। ପେଟ ପୁରା ଫୁଲ୍। ଯେତେବେଳେ ଆଣିବି ପୁରା ବଳିଆଟା ଥଇବ। ଲିପି ମ୍ୟାଡ଼ାମ୍ ଖାଲି କହିବ ମୁଁ ଏଇଟା ଖାଇଥିଲି ସେଇଟା, ତାଙ୍କର ପାଇଁ ଅଧିକା ଆଇଟମ୍ ହେଉଛି। ଫ୍ରାଏଡ଼ ରାଇସ୍ ଖାଇବା ପାଇଁ।
ଭାଉଜ ଖାଉନାହାନ୍ତି, ଭାଉଜ କହୁଛନ୍ତି ଆଉ ପେଟ ଫୁଲିଗଲାଣି।
ଖାଇ ହଉନି। ମୂଳରୁ ମନା କରୁଥିଲା ଆସିବନି ବୋଲି, କିଛି ଖାଇବେନି, କିନ୍ତୁ ଖାଇବାକୁ ଆସିଲା ମାନେ ମଗେଇଲା ମାନେ ପୁଳାଏ ଜିନିଷ ମଗେଇଦେବେ, ମାନେ ବଳିବାଟା ଥୟ।
ସାନଭି, ତମେ ଖାଉଛ ତ?
ୟାଠୁ ଭଲ ଚାଟ ଗୁପଚୁପ ଖାଇଦେଇ ପଳେଇଥାନ୍ତ ନା କ'ଣ?
ସେଇଆ ଆମେ ଚାଟ ଗୁପଚୁପ ଖାଇଦେଇକି ଆରାମସେ ପଳେଇଥାନ୍ତୁ।
ହୁଁ,
ଖାଲି ଆଣିକି ଆମକୁ ଗଦେଇ ଦେଲେ, କହିଲେ କିଛି ଖାଇବନି, କିଛି ଖାଇ ଠିଆ ହବନି। ଦେଖିଲା ବେଳକୁ ପୁଳାଏ ଗଦେଇ ଦେଲେ।
ବହୁତ ହେଇଗଲା ଏକ୍ସେସ୍।
ଖାଇ ହଉନି।
ସେଇ ତନ୍ଦୁରୀ ମନ୍ଦୁରୀ ଖାଇଦେଇ ପଳେଇଥାନ୍ତ ଭଲ ହେଇଥାନ୍ତା।
ହଁ।
ଖାଇବା ପୁରା ଏକ୍ସେସ୍ ହେଇଗଲା। ଟେଷ୍ଟ ଭଲ, ଯେତେ ଖାଇବା ଖାଇବା, ନ ଖାଇବା ଫୋପାଡ଼ିବା, ଆଉ କ'ଣ କରିବା।